ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସଦର ପୋଲିସର ବଡ଼ ସଫଳତା, ମାଡ଼ି ବସିଲା କାର ଚୋରକୁ। ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ଫୁଲନଖରା ଛକ ନିକଟସ୍ଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ ଗତ 19 ତାରିଖ ଅପରାହ୍ନ 2ଟା 17ରେ OR 056525 number ବିଶିଷ୍ଟ ହୁଣ୍ଡାଇ ଇଓନ୍ କାରକୁ ଜଣେ ଯୁବକ ଟେଷ୍ଟ ଡ୍ରାଇଭ୍ରେ ନେଇ ଆଉ ଫେରିନଥିଲା। କାର ମାଲିକ ବାଲିଅନ୍ତା ଥାନା ଜଗନ୍ନାଥପୁର ଅଞ୍ଚଳର କ୍ରିଷ୍ଣାମୋହନ ଆଚାର୍ଯ୍ୟ ଦୀର୍ଘ ସମୟ ଅପେକ୍ଷା କରି ନିରାଶ ହେବା ପରେ ଏନେଇ କଟକ ସଦର ଥାନାରେ ତାଙ୍କ କାର ଚୋରି ସମ୍ପର୍କରେ ଅଭିଯୋଗ କରିଥିଲେ। କଟକ ସଦର ପୋଲିସ ଘଟଣାର ତଦନ୍ତ କରି ଚୋରି ହୋଇଥିବା ଇଓନ୍ କାରକୁ ଭୁବନେଶ୍ୱର ଖଣ୍ଡଗିରି ଥାନା ଡୁମଡୁମା ଅଞ୍ଚଳରୁ ଜବତ କରିବା ସହିତ ସାନୱାର ହୁସେନ ଆଲିଆସ୍ ରାଜା, 29 ବର୍ଷ ନାମକ ଯୁବକକୁ ଗିରଫ କରି ରବିବାର କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ନାମରେ କଟକ ସଦର ଥାନାରେ 303(2) ଦଫାରେ ମାମଲା ରୁଜୁ କରିଛି। ସଦର ଥାନା କେସ୍ ନମ୍ବର 578। କଟକ ସଦରରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।